ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା। ହଁ, ବହୁତ ଦିନ ପରେ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବନୁଛି। ଆଉ କାହିଁକିନା ଡୁଗିର ହେଉଛି ଏଇ ମାନେ ସ୍କୁଲରେ ଏଇଟା ହେଉଛି ଫର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ତା'ର। ତ ତା'ର ଏଇ ମାନେ ଫର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେକୁ ମୁଁ ମାନେ ଷ୍ଟୋର୍ କରିକି ରଖିବାକୁ ଚାହୁଁଥିଲି। ତ ସେଥିପାଇଁ ସେ ତ ସ୍କୁଲ ତ ଲାଷ୍ଟ ଇୟର୍ ସ୍କୁଲରେ ନଥିଲା, ଏଇ ବର୍ଷ ସେ ସ୍କୁଲରେ ଅଛି। ତ ସ୍କୁଲକୁ ଆମ ମ୍ୟାଡ଼ାମ୍ କେମିତି ଯାଉଛନ୍ତି, ତା'ର ଫ୍ଲାଗ୍ ହୋଷ୍ଟିଂ କେମିତି ହେଉଛି, କ'ଣ ହେଉଛି, ସେସବୁ ତ ବୋଧହୁଏ ମୁଁ ସୁଟ୍ କରିପାରିବିନି, ବଟ୍ ଘରର ପ୍ରିପାରେସନ୍, ଘରୁ କେମିତି ବାହାରୁଛି, ସେତିକି ତ ଷ୍ଟୋର୍ କରିପାରିବା ନା। ସୋ ଓଡ଼ିଆ ବ୍ଲଗର ମା ଡୁଗିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା, ବହୁତ ସାରା, ବହୁତ ସାରା, ବହୁତ ସାରା welcome. କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ମ୍ୟାଡ଼ାମ୍ ତ ଶୋଇଛନ୍ତି। ସକାଳେ ଏବେ 6:30, 7ଟା ବାଜିନି ଆଉ ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି, କାହିଁକିନା ଡୁଗି ଉଠିଲେ ତା ପଛରେ ପଛରେ ହିଁ ଲାଗିବାକୁ ପଡ଼ିବ, ତ ମୋତେ ଆଉ ଏତେ ଟାଇମ୍ ମିଳିବନି। ସୋ ଏବେ ଆମେ ଯିବା, ଡୁଗିକି ଉଠେଇବା ଆଉ ତାକୁ ଟିକେ ରେଡ଼ି କରିକି ସ୍କୁଲ ପହଞ୍ଚେଇବା। ତାପରେ ଦେଖିବା ଆଜି କ'ଣ ହେଉଛି। ହଁ, ଆଉ ଥରେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା। ଆଉ କ'ଣ, ଆଉ କିଛି ନାହିଁ, କ'ଣ ହେଉଛି ଦେଖିବା। ଡୁଗୁଲି, ହଏ ଡୁଗୁଲି, ଉଠ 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 ଉଠ, ଲେଟ୍ ହେଇଯିବ ନହେଲେ ସମସ୍ତେ ପଳେଇବେ ସ୍କୁଲକୁ। ଚଲୋ, ଗେଟ୍ ଅପ୍, ଗେଟ୍ ଅପ୍ ଡୁଗି, ଉଠ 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 ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ଡୁଗି, କେତେ ନିଦ, କେତେ ନିଦ! ଉଠ ମାମା, ଉଠ। ଆସ। ଡୁଗୁଲିର ନିଦ। ହେଇ ଡୁଗି, ଏ ଦେଖିଲୁ, ଦେଖିଲୁ, ଏଇଟା କ'ଣ ଅଛି? ହେଇ ହେଇ ହେଇ, ଦେଖ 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 ଦେଖ, ଏଲିଫେଣ୍ଟ ଆସିଲା, ଏଲିଫେଣ୍ଟ, ଏଲିଫେଣ୍ଟ। ଓଏ ଦେଖେ, ଏଲିଫେଣ୍ଟ ଦେଖେ, ଯାଉଛି ଚାଲି ଚାଲିକି, ଦେଖେ। ଡୁଗି, ଏ ତୋ ଫ୍ଲାଗ୍ଟା କିଏ ନେଇଗଲା ଲୋ? ହଁ ଡୁଗି, ଆରେ ତୋ ଫ୍ଲାଗ୍ କିଏ ନେଲା? ହଁ, ଦେଖ ଦେଖ, କିଏ ନେଇଗଲାଣି ସେ ଫ୍ଲାଗ୍, କିଏ ନେଇଗଲା, ସବୁ କିଏ ନେଇଗଲା। ଡୁଗିର କ'ଣ କରିବ ବିଚାରା ଏବେ? ଉଠିଲା, ଉଠିଲା ଡୁଗି, ଉଠିଲା, ଉଠିଲା, ଉଠିଲା। ଏ ଚલો ଚଲୋ ଡୁଗି, ଏ ଡୁଗି, ଆରେ ତୋ ଘଣ୍ଟାଟା କାଇଁ? ମାମାଲି, ଘଣ୍ଟା ଦେଖିଲୁ, ଏଇଟା କି ଘଣ୍ଟା ଅଛି କି ଏଠି? ଘଣ୍ଟା ଅଛି? ଘଣ୍ଟା ନାହିଁ। ହଉ ଚାଲ, ବ୍ରସ୍ କରିବା ଚାଲ। ଡୁଗୁଲି ବ୍ରସ୍ କରିକି ପଳେଇ ଆସିଲା। ଚલો, ସେ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓହୋ, କି ନିଦ! ଆଉ ଥରେ ଭଲସେ।
Good morning.
ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହିଦିଅ। Happy Independence Day.
Independence Day.
Happy
Happy Day.
Independence Day. ମୁଁ ଫ୍ଲାଗ୍ ନେଇକି ସ୍କୁଲ ଯିବି।
ଫ୍ଲାଗ ନେଇ ସ୍କୁଲ ଯିବି।
ଆଉ କ'ଣ, ଜନଗଣ ମନ ଗାଇବି।
ଜନଗଣ ମନ ଗାଇବି।
ଡୁଗିକୁ ଜନଗଣ ମନ ଆସୁଛି ନା? ଆସୁଛି ନା? ହଉ, ଡୁଗି ସ୍କୁଲରୁ ଆସିଲା ପରେ ଗାଇବ, ହେଲା? କହ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଉଛି ଏବେ।
ଜଲ୍ଦି ଜଲ୍ଦି ରେଡ଼ି ହେଉଛି।
ହଉ ଚାଲ, ପରେ ଦେଖା ହେବା।
ପରେ ଦେଖା।
ଏଇ ବଢ଼ିଆ ବଢ଼ିଆ ଡୁଗି, ଛୋଟ ସେଫ୍ ଡୁଗି ହେଉଛି ସେଫ୍।
ଘୁଙ୍ଗୁଡ଼ି ମାରୁଥିଲା, ଏବେ ଡୁଗୁଲି ପୁରା ଆକ୍ଟିଭ ହେଇଯାଇଛି। ଚାଲ।
ନା, ଉପରୁ ଟେକିଦେ ମତେ।
ଉପରୁ କାହିଁ ଟେକିଦେବି ତୋତେ?
ନା, ଉପରୁ ଟେକିଦେ।
କାହିଁକି?
ନା, ମୁଁ ଡରିବିନି।
ହଁ, ଡରିବୁନି? ହଉ, ଟେକିବା, ଆଉ ଟେକିବା, ଚାଲ। ଛାଡ଼େ, ଛାଡ଼ୁନୁ, ଡରୁଛି। ଛାଡ଼େ, ଛାଡ଼େ, ଟେକିବି ଉପରକୁ। ଛାଡ଼ୁନୁ।
ନା।
ହଉ, ଟେକିବିନି, ଛାଡ଼େ, ଟେକିବିନି, ଛାଡ଼େ, ଛାଡ଼, ଟେକିବିନି, ଛାଡ଼େ, ନା, ଟେକିବିନି, ଆରେ ଟେକିବିନି, ଛାଡ଼େ, ଟେକିବିନି, ଛାଡ଼େ, ଛାଡ଼େ, ଛାଡ଼େ।
ଆଉ ନାହିଁ, ଆଉ ନାହିଁ।
ଚାଲ, ଗାଧୁ ଗାଧୁ କରିବା। ଗାଧି ଗାଧି। ନାଇଁ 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 ନାଇଁ।
ମାମା।
ହଁ।
ଆଇ ବାବା।
ଛିଡ଼ା ଛିଡ଼ା। କର କର କର, ଜଲ୍ଦି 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 ଜଲ୍ଦି। ହେ, କଣ କରୁଛି? କଣ କରୁଛି?
ବାବା।
ଛି।
ତୁମେ କଲୁ ସେ ପରେ।
ଛି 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 ଛି। ସମସ୍ତେ କହିବେ ଡୁଗିରେ ଗାଁରେ ଛିଲେ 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 ଛିଲେ। ସିଧା ଛିଡ଼ା, ସିଧା ଛିଡ଼ା, ସିଧା ଛିଡ଼ା।
ହଁ।
ଟାଇମ୍ ହେଇଗଲାଣି, ଆମେ ଯିବାନି କି?
ହଁ।
କ୍ଲିପ୍ ଲଗେଇକି ଡୁଗୁଲି ଆମର ରେଡି।
ଖା। ଖା।
ଡୁଗୁଲି, ସ୍କୁଲରେ ଆଜି ଜନଗଣ ମନ ଗାଇବୁ?
ହଁ।
ଚଷମା ପଛରେ। ଡୁଗୁଲି ଆମର ରେଡି ଲେଡି, ଡୁଗୁଲି ରେଡି। ଚାଲ, ସ୍କୁଲ ଯିବା, ରେଡି।
ମା, ତୁ ଏପଟକୁ ଆସ।
କୋଉ ପଟକୁ ଆସିବି? ଇସ୍। ଡୁଗି ରେଡି? ଧୂପ କାହିଁ ଧରୁଛୁ?
ପୂଜା କରିବି।
ପୂଜା କରିବୁ? ଆଜି ସ୍କୁଲରେ ପୂଜା କରିବୁ। ଏଇ ଭୋ ଆସିଲାଣି।
କୁଆଡ଼େ?
ବଢ଼ିଆ ହେଲା। କ'ଣ ଡୁଗିର ସ୍କୁଲରେ ରିଆକ୍ସନ୍ ବେଲୁନ୍ସ ଦେଖିକି? ହଁ ଡୁଗି, ସ୍କୁଲରେ ବେଲୁନ୍ ଲାଗିଛି। ହଁ, ତ ତୁ ଟିକେ ଦେଖା ତୋ ମୁହଁଟା। କ'ଣ ହେଲା? ଓ, ତାକୁ ଆବାଜ ହେଲେ ନଏଜ୍ ପଲ୍ୟୁସନ୍ ହେଇଯାଉଛି ଡୁଙ୍ଗୁରିକି ଆମର। ଓଇ, ଚାଲ, ସ୍କୁଲ ଯିବାନି କି? ଚାଲ ଚାଲ, ସମସ୍ତେ ଗଲେଣି, ଚାଲ। ଗଲା ସ୍କୁଲକୁ, ମୁଁ ଆସି ପୁଣି ଘରେ। ଆଉ ସେ ଆସିଲା ବେଳକୁ ଯାହାହେଲେ ବି 12ଟା 12:30 ହେଇଯିବ। ତ ସେଇ ଭିତରେ ମୁଁ ଯାଉଛି କରିଦେବି ଆଜିର ଖାଇବା। ଆଉ ତାପରେ ସେ ଆସିଲା ପରେ ଦେଖିବା କ'ଣ ସେ କରିଛି ସ୍କୁଲରେ ଆଜି। ତାର ଫର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ, ସେ ବହୁତ ହି ସରପ୍ରାଇଜିଂ ଥିଲା, ମାନେ ସେ ବେଲୁନ୍ ସବୁ ଦେଖିକି ସ୍କୁଲରେ। ଆଉ ସେ ଆସିଲେ ତା ସହିତ କଥା ହେବା, ସେ ସ୍କୁଲରେ କ'ଣ କଲା। ମୁଁ ଯାଉଛି ସେ ଭିତରେ କରିଦେଉଛି ଆଜିର ଖାଇବା।
ଡୁଗି ଦିଟା ଯାକ ଉଡ଼େଇ ଦେଲା।
ଫ୍ଲାଗ କାଇଁ?
ଫ୍ଲାଗ ଉଡ଼େଇ ଦେଲା, ପ୍ଲସ୍ ତାର ବେଲୁନ ବି ଉଡ଼େଇ ଦେଲା।
କାହିଁକି? ହ୍ୟାଣ୍ଡ ବ୍ୟାଣ୍ଡ କାଇଁ? ହ୍ୟାଣ୍ଡ ବ୍ୟାଣ୍ଡ କାଇଁ ଯୋଉଟା ପିନ୍ଧିକି ଯାଇଥିଲୁ?
କ'ଣ ପିନ୍ଧି ଯାଇଥିଲା?
ଡୁଗି, ତ କ୍ଲିପ୍, ହ୍ୟାଣ୍ଡ ବ୍ୟାଣ୍ଡ, ବ୍ୟାଗ୍ ସବୁ ଉଡ଼େଇ ଦେଇଛୁ। ତତେ ମୁଁ କ୍ଲିପ୍ ଲଗେଇକି, ହ୍ୟାଣ୍ଡ ବ୍ୟାଣ୍ଡ ଲଗେଇକି, ଫ୍ଲାଗ୍ ଦେଇକି ଛାଡ଼ିଥିଲି, ତୁ ଖାଲି ହାତରେ ଆସିଛୁ। ହଁ, ସବୁ କୁଆଡ଼େ ଗଲା? କୁଆଡ଼େ ଗଲା ସବୁ? କୁଆଡ଼େ ଗଲା? ହଁ, କୁଆଡ଼େ ଗଲା ସବୁ?
ଫଟୋ ଦେଖ।
ସମସ୍ତେ ଶାଢ଼ୀ ପିନ୍ଧିଥିଲେ, ତୋର କ୍ଲିପ୍ ସବୁ ଗଲା କୁଆଡ଼େ? ସବୁ କୁଆଡ଼େ ଫୋପାଡ଼ିକି ଆସିଲୁ?
କୋଉଠି ସାର୍ଟ ଲଗାଇଲା।
ଚାଲ।
କ୍ଲାପ୍ କଲି ମୁଁ।
ହଁ, କ୍ଲାପ୍ କଲୁ। ଆଉ କ'ଣ ହେଲା ସ୍କୁଲରେ?
ଫୁଲ ଏତେ ଯାକ ଗୋଲ ଗୋଲ ହେଇଥିଲା।
ହଁ, ଗୋଲ ଗୋଲ ହେଇଥିଲା। ତାପରେ?
ମ୍ୟାମ୍, ଚୁନାଇ ମ୍ୟାମ୍ ଆଉ ଆଉ ଆଣ୍ଟି ଏମିତି ହେଲେ ପଡ଼ିଗଲା।
ପଡ଼ିଗଲା? କ'ଣଟା ସେଟା ପଡ଼ିଗଲା?
ସେ ଫିତା।
ଫିତା।
ସେ ଏମିତି ଧରିଥିଲା।
ହଁ, ଧରିଥିଲା ନା ଧରିଥିଲା। କରି ପଢ଼ୁଛୁ କ'ଣ ପାଇଁ? ଫ୍ଲାଗ୍ ହେଲା, ଫ୍ଲାଗ୍ ଥିଲା, ଫ୍ଲାଗ୍ ଥିଲା ଉପରେ। ହଁ, କ'ଣ? ହଁ, ଆଉ ତାପରେ?
ଉପରେ ଫ୍ଲାଗ ନାହିଁ, ସେ କନା।
କନା ସେଟା ଥିଲା। ଓହୋ, ସେଟା ଫ୍ଲାଗ୍ ଧନ।
କନାକୁ ଖିଚିଗଲା, ପଇଲା। ସେ ପଇଲା ଫ୍ୟାନ୍ ଉପରକୁ।
ହଁ, ଫ୍ୟାନ୍ ଉପରୁ ପଳେଇଲା, ସବୁ ଫୁଲ ତଳେ ପଡ଼ିଗଲା।
ଉପରକୁ ଉପରକୁ ପଳେଇଲା।
ହଁ, ତାପରେ ତମେ କ'ଣ କଲ? ଏମିତି କଲ, କ୍ଲାପ୍ କଲ, ଆଉ ଜନଗଣ ମନ ଗାଇଲ?
ହଁ।
ହଁ, ତାପରେ?
ଜନଗଣ ମନ ଗାଇନଛି।
ଜନଗଣ ମନ ଗାଇନା ଆଜି?
ହଁ।
ଆଉ କ'ଣ ଗାଇଲ?
ହଁ, ଗାଇଲି।
ଗାଇଲ। ତ କ୍ଲିପ୍ କୁଆଡ଼େ ଗଲା? ସବୁ କୁଆଡ଼େ ଗଲା? ସେ ହାତ ଯୋଉ ଲଗେଇ ଦେଇଥିଲି, ଛାଡ଼ିଥିଲି, କୁଆଡ଼େ ନେଲୁ ସେଟା?
ସେଇଠି ବି ସଜାଇଛି।
କୋଉଠି ଛାଡ଼ିଲୁ?
ସେଇ ଗୋଲା ସବୁ କରିଦେଇଛି।
କାହିଁକି?
ପତାକା ବି ସଜାଇଛି।
ଏମିତି କାହିଁ କଲୁ?
ସବୁ ସଜାଇ ଅଛି।
ହଉ, ଭଲ କଲୁ। ହଉ ଚାଲ, ଡ୍ରେସ୍ କାଢ଼ିବା, ଚାଲ।
କାଲିକି ଆଣିବା।
କାଲିକି ଆଣିବା। ହଉ ଚલો, ଜଲ୍ଦି ଜଲ୍ଦି ଆସେ। ଏଠି ଦେଖେ, ଇଏ କ'ଣ ହାମ୍ବୁଡ଼ୁଛୁ? ହାମ୍ବୁଡ଼ା ଶିଖୁଛୁ? ହଉ ହଉ, ଶୀଘ୍ର ଖା ଜଲ୍ଦି। ଡୁଗୁଲି, ସେ ଗୋଟେ ଥର ଝଡ଼ିଲେ ଆଉ ଥରେ ଖାଇବ। ଆସେ ଓଇ। ସୋ ଫ୍ରେଣ୍ଡସ୍, ଡୁଗି ତ ଖାଇକି ଶୋଇପଡ଼ିଲା। ଆଉ ସିଏ ଶୋଇଲା ଭିତରେ ଆମମାନଙ୍କର ବି ଖାଇବା ହେଇଯାଇ, ମାନେ ହେଇଗଲା, ଆମେ ବି ଖାଇଦେଲୁ। ଆଉ ମୋତେ ବି ଟିକେ ଭୋକ ହିଁ ଲାଗୁଥିଲା, ମାନେ ସକାଳୁ ତ କିଛି ଖାଇବା ହେଇନଥିଲା, ଭୋକ ଲାଗୁଥିଲା। ଫଟାଫଟ ଖାଇକି ଆସିକି ଟିକେ ଏବେ ଆସିଲା ରେଷ୍ଟ ଟାଇମ୍। ତ ଏମିତି ହେଇଗଲା ଆମ ଡୁଗିର ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ ଭାବିଥିଲି ଡୁଗିର ସ୍କୁଲରୁ କିଛିଟା ଭିଡ଼ିଓଜ୍ କି ଫଟୋଜ୍ ନେବି, ବଟ୍ କିଛି ହେଇପାରିଲାନି। ତ ତାକୁ ମୁଁ ଛାଡ଼ିକି ସେଇଠୁ ଆସିବାର ଥିଲା। ସେମିତି ବି ସେଇଟା ମାନେ ଗୋଟେ ପ୍ଲେ ସ୍କୁଲ୍ ଟାଇପ୍ର, ତ ସେଠି ସେମାନେ ଯାହା ବି କରୁଛନ୍ତି ତାଙ୍କର ମାନେ ଇଣ୍ଟେରିୟର୍ ସେମାନେ ତାଙ୍କ ଭିତରେ ହିଁ କରୁଛନ୍ତି। ଏତେଟା ମାନେ ଛୋଟ ଛୁଆଙ୍କୁ ନେଇକି ସେମାନେ ବି ବୋଧେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ସୋ ଦେଖାଯାଉ, ଫିର୍ ବି ମୁଁ ଟ୍ରାଏ କରିବି ତାଙ୍କ ମ୍ୟାମ୍ଙ୍କଠୁ କିଛି ଭିଡ଼ିଓ ୟା ଫଟୋଜ୍ ଆଣିବା ପାଇଁ। ଯଦି ହେଲା ତ ମୁଁ ଏଇ ଭିଡ଼ିଓ ଏଡ଼ିଟ୍ କଲାବେଳେ ନିହାତି ଭାବେ ଛାଡ଼ିବି, ନହେଲେ ନାହିଁ। ତ ଡୁଗିର ଏକ୍ସାଇଟମେଣ୍ଟ ତ ଏତିକିରେ ହିଁ ଥିଲା ଆମର ଇଣ୍ଡିପେଣ୍ଡେନ୍ସ ଡେର। ଆଉ ହଁ, ସେ ଯେଉଁ କ୍ଲିପ୍ ବଗେରା ବଗେରା ଯାହା ଯେମିତି ପିନ୍ଧିକି ଯାଇଥିଲା, ସବୁ ସ୍କୁଲରେ ଛାଡ଼ି ଦେଇକି ଆସିଛି। ମ୍ୟାଡ଼ାମ୍ ଶୋଇଛନ୍ତି, ତ ମୁଁ ସେଥିପାଇଁ ଲାଇଟ୍ଟା ବି ଅଫ୍ କରିଦେଇଛି। ଆଉ ମାନେ କାଳେ ଲାଇଟ୍ ଅନ୍ କଲେ ଉଠି ପଡ଼ିବେ, ଟିକେ ଦେଖିଦିଏ ତାକୁ। ଇଣ୍ଡିପେଣ୍ଡେନ୍ସ ଡେ ବି ହେଇଗଲା, ତାକୁ ଚକୋଲେଟ୍ ବି ମିଳିଗଲା। ମାନେ ବିଲିଭ୍ କରିବେନି, ଯେତେବେଳେ ଆମେ ଛୋଟ ଥିଲୁ ସ୍କୁଲରେ, ମାନେ ଯେଉଁମାନେ ସବୁ ଫ୍ଲାଗ୍, ମାନେ ଯେଉଁଠି ଫ୍ଲାଗ୍ ପାଖରେ, ପତାକା ପାଖରେ ଛିଡ଼ା ହେଇକି ଯେଉଁମାନେ ସବୁ ଗୀତ ଗାଉଥିବେ ନା, ମାନେ ସ୍ପେଶାଲି କିଛି ଜଣଙ୍କୁ ସିଲେକ୍ସନ୍ କରାଯାଇଥାଏ, ସେମାନଙ୍କୁ ନା ଦୁଇଟା ଦୁଇଟା ଚକୋଲେଟ୍ ମିଳେ। ତ ଦୁଇଟା ଚକୋଲେଟ୍ ମିଳିବା ଆଶାରେ ମୁଁ ସେଇଠି ପାର୍ଟିସିପେଟ୍ କରୁଥିଲି। ଆମେ ଭିତରୁ ମାନେ ଦୁଇ ତିନି ଜଣ ସେମିତି ବି ଥିଲୁ, ମାନେ ଯେତେବେଳେ ଏକଦମ ଆମେ ଫାର୍ଷ୍ଟ ପ୍ରାଇମେରୀ ସ୍କୁଲରେ ଥିଲୁ। ଆଉ ତାପରେ ତ ଏମିତି ଡିବେଟ୍ ବଗେରା ଏସବୁ ଜିନିଷ ହେଉଥିଲା। ଆଉ ମ୍ୟୁଜିକ୍ ଅପେକ୍ଷା ମୁଁ ଡିବେଟ୍ରେ ପାର୍ଟିସିପେଟ୍ କରୁଥିଲି, ମୋତେ ବହୁତ ଭଲ ବି ଲାଗୁଥିଲା। ଆଉ ଏଥିରେ ଏଇ ଫ୍ୟାନ୍ସି କମ୍ପିଟିସନ୍ ଏସବୁ ଜିନିଷ ଆମ ସ୍କୁଲରେ ହଉ ହିଁ ନଥିଲା। ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ୍ ଥିଲି, ତ ଏତେଟା ଜିନିଷ ହେଉନଥିଲା। କ'ଣ ହେଉଥିଲା କମ୍ପିଟିସନ୍? କେବଳ ଡିବେଟ୍ ଆଉ ସଙ୍ଗ, ହଁ, ସଙ୍ଗ କମ୍ପିଟିସନ୍ ହେଉଥିଲା। ଆଉ ବାକି ଆଉ କ'ଣ ହେଉଥିଲା? ଆଉ ତ କିଛି ହେଉନଥିଲା ଖାଲି। କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଥିଲା କି ଯେ ବି ହଉ, ମାନେ ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ୍ ଡେ ହଉ, ପୂଜା ପୂଜି ତ କଥା ହିଁ ଅଲଗା। ତ ଏଇସବୁ ଜିନିଷ ଚକୋଲେଟ୍ ମିଳିବ, ନହେଲେ ଲଡ଼ୁ ନାଇଁ, କେବଳ ଚକୋଲେଟ୍ ହିଁ ମିଳୁଥିଲା। ତ ଆମମାନଙ୍କ ଏକ୍ସାଇଟମେଣ୍ଟ ସେଇଭଳିଆ ଥିଲା। ଆଉ ଏବେକା ଏକ୍ସାଇଟମେଣ୍ଟ କିଛି ଅଲଗା ପ୍ରକାରର। ଆଉ କ'ଣ? ଆଉ କିଛି ନାହିଁ। ଆଜିର ଏଇ ବ୍ଲଗ୍ଟା ମୁଁ ଭାବୁଛି ଏଠି ଏଣ୍ଡ କରିଦେବି। ଆଉ ବେଶୀ ଲମ୍ବା କିଛି ବି ନାହିଁ, ବହୁତ ଦିନ ହେଲା ମୋର କିଛି ଭିଡ଼ିଓ ବି ଯାଇନି। ତ ମୁଁ ଭାବୁଛି ଏଇ ଭିଡ଼ିଓଟାକୁ ଡୁଗି ଏବେ ଶୋଇଲା ଭିତରେ ତାକୁ ଏଡ଼ିଟ୍ କରିକି ସନ୍ଧ୍ୟା ସୁଦ୍ଧା ପୋଷ୍ଟ କରିଦେବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଶୁଭେଚ୍ଛା। ଆଉ ଟାଟା, ବାଏ ବାଏ।